ପାଣ୍ଡିଆନ ନବୀନ ବାବୁ ଏମାନେ ସବୁ ଭଡ଼ାଟିଆ ନା ଆଉ। ଆମେ ହେଲୁ ସ୍ଥାୟୀ ସେବାୟତ, ପାଇକ ସେବାୟତ, ସାତ ପୁରୁଷରୁ ଆମର ଅଧିକାର। ସେ କ'ଣ ନିମନ୍ତ୍ରଣ କରିବେ? ଆମେ ସେବାୟତ, ଏଗୁଡ଼ାକ ଭଡ଼ାଟିଆ। ଏ ସାତ ପୁରୁଷରୁ ଜଗନ୍ନାଥଙ୍କ ଜମି, ଜଗନ୍ନାଥଙ୍କ ସମ୍ପତ୍ତି ଆମେ ଜଗି ରହିଛୁ, କଷ୍ଟଡିଆନ ଆମେ ବ୍ରିଟିଶ ଆଗରୁ। ଇଏ କ'ଣ ଆମକୁ ରଖିବେ? ଏମାନେ ଭଡ଼ାଟିଆ, ଆଜି ଅଛନ୍ତି କାଲି ପାୱାରରୁ ଚାଲିଗଲେ ବିଦା ହେବେ।
ୟା ଭିତରେ
ଆମେ ଅଛୁ ବଂଶାନୁକ୍ରମେ, ଆମ ସାତ ପୁରୁଷରୁ ରହିଛୁ ଆମେ, ପାଇକ ସେବାୟତ ଆମେ। ଇଏ କ'ଣ ଡାକିବେ ଆମକୁ? ଆମେ ଅଲବତ ଯାଇ ପହଞ୍ଚିବୁ।
ବିଜେପିର ରାମ ମନ୍ଦିର ଆଉ ବିଜେଡିର
ବିଜେପିର ଯେଉଁ ରାମ ମନ୍ଦିର ବିଜେପିର ନୁହଁ, ତାଙ୍କ ବାପାଙ୍କର ନୁହଁ କି ତାଙ୍କ ଜେଜେଙ୍କର ନୁହଁ, ଇଏ ହେଉଛି ଭାରତବର୍ଷ ଜନସାଧାରଣଙ୍କର।
ତାଙ୍କୁ ଗୋଟେ ରାଜନୈତିକ
କଲର କରିବା ଉଚିତ ନୁହଁ। ପ୍ରକୃତ ଯଦି ରାମ ମନ୍ଦିର କାହାକୁ ସମ୍ମାନ ଦିଆଯିବ ତାହେଲେ ସିଏ ହେଉଛନ୍ତି ଏଲ୍ କେ ଆଡ଼ଭାନୀ।
କିନ୍ତୁ ଆଲୋଚନା ହେଉଛି ବିଜେପି ଯେମିତି ରାମ ମନ୍ଦିରକୁ ନେଇକି ଲୋକଙ୍କୁ ଭୋଟ ଟାଣିବା ପାଇଁ କରୁଛି,
ଲୋକେ ଜାଣିଛନ୍ତି ରାମ କିଏ, ମନ୍ଦିର କରିଛି କିଏ, ଯୋଶୀ କରିଛି, ଆଡ଼ଭାନୀ କରିଛି, ଭାରତ ଜନସାଧାରଣ କରିଛନ୍ତି।
ଶାସକ ଦଳ
ମୁଁ ଦେଇଛି 5000, 200 ଇଟା ଦେଇଛି।
ଶାସକ ଦଳ ଶ୍ରୀମନ୍ଦିର ପରିକ୍ରମାକୁ ନେଇକି ଜଗନ୍ନାଥ
ସିଏ କ'ଣ କି ବିଶ୍ୱ କଲା ଘରେ ଜାନକୀ ପଟ୍ଟନାୟକ ଯାହା କରିଥିଲା ଆପଣ ଦେଖିବେ, ଏଡ଼େ ବଡ଼ ବଡ଼ ଦାଣ୍ଡ, ପୁରା କଂକ୍ରିଟ, ପୁରା ଦେଖିବେ, ଏବେ ମେରିନ୍ ଡ୍ରାଇଭ୍ କୋଣାର୍କ ପର୍ଯ୍ୟନ୍ତ ମେଡ଼ିକାଲ, ସେ ଏତେ ପବ୍ଲିସିଟି କରିନଥିଲା ଜାନକୀ ବଲ୍ଲଭ ପଟ୍ଟନାୟକ।
ତାହେଲେ ଇଏ ପ୍ରଚାର ପ୍ରସାର
ତାଙ୍କର କେବଳ ପ୍ରଚାର, ଭୋଟ ପ୍ରଚାର ପାଇଁ ସେଇଠି ସବୁଦିନ ଖାଲି ଏଇ ଝାମେଲା, କିଛି ନାହିଁ। ଲୋକ ଗୁଡ଼ା ଆସ୍ତବ୍ୟସ୍ତ ଦର୍ଶନ ହେବେ, କାଲି ବାଡ଼ିଆ ବାଡ଼ି ଦୁନିଆ। ସେ ସବୁ ଗୋଟେ ବାଟାଲିୟନ କରିବା କରିଛନ୍ତି। ଅବଶ୍ୟ ବାଟାଲିୟନଟା କରିବା ଉଚିତ, welcome, ଧନ୍ୟବାଦ ପାଣ୍ଡିଆନ ଆଉ ମୁଖ୍ୟମନ୍ତ୍ରୀ, ବାଟାଲିୟନଟା କରିଦେଲ। କିନ୍ତୁ ତମେ ଯେଉଁ ଭଳିଆ ନୀତି ନିୟମ କରୁଛ, ଆଉ ତମେ ଜଣେ କ'ଣ ଆସିକି ଓଡ଼ିଶାର ତମେ ଜଗନ୍ନାଥଙ୍କ ନୀତି ନିୟମ କରିବ? ଏଇଟା ବିଶ୍ୱର ଦେବତା ଜଗନ୍ନାଥ। ଆଜି ନୂଆ ସେଠି ଦର୍ଶନ କରୁଛନ୍ତି ଲୋକ। ତା ତିନିଟା ଗେଟ୍ ବନ୍ଦ କରିଦେଇ ଗୋଟେ ପତିଆରା ଚମେଇଛ, ଟିକେ ନାଳି ସଫା କରିଦେଇ ଲାଇଟ୍ ଦୁଇଟା ଲଗେଇ ଦେଇ କ'ଣ ନା ଆମେ ସୌନ୍ଦର୍ଯ୍ୟକରଣ କି କରଣ ତମେ କରିବ? ଏଇଟା ବଡ଼ ବଡ଼ ଦାଣ୍ଡକୁ ସୌନ୍ଦର୍ଯ୍ୟକରଣ କରିଥିଲା ଜାନକୀ ପଟ୍ଟନାୟକ, ତାର ପବ୍ଲିସିଟି ନଥିଲା। ମେରିନ୍ ଡ୍ରାଇଭ୍ କରିଛି, ତାର ନାହିଁ। ଯାତ୍ରୀ ରହିବା ପାଇଁ ଦୁନିଆ ଯାତ୍ରୀ ନିବାସ କରିଥିଲା, ତାର ନାହିଁ। ଡାକ୍ତରଖାନା କରିଥିଲା, ତାର ନାହିଁ। ଏ ତମେ ଗୋଟେ କି କାମ କରିଛ? ଗଣ୍ଡା ବଲ୍ ଲଗେଇ ଦେଇଛ, ଦୁଇ ଚାରିଟା ନାଳି ସଫା କରିଦେଇଛ, ଡ୍ରେନ୍ ଦୁଇ ଚାରିଟା କରିଦେଇଛ, ସିମେଣ୍ଟ କେତୁଟା ଜାଗାରେ ବୋଳି ଦେଇଛ, ସୌନ୍ଦର୍ଯ୍ୟକରଣ ଲେଉଟେଇ ଦେଇଛ ତମେ ଜଗନ୍ନାଥଙ୍କର। ନୂଆ ଜଗନ୍ନାଥ ମନ୍ଦିର ନୂଆ ବୋଧେ ଲୋକେ ଜଗନ୍ନାଥଙ୍କୁ ବୋଧେ ନୂଆ ଦେଖୁଛନ୍ତି।
ଭୋଟ ପାଇଁ ପବ୍ଲିସିଟି।
ଏଗୁଡ଼ା କେବଳ ଭୋଟ ପାଇଁ ପବ୍ଲିସିଟି, ଲୋକ ଜାଣି ସାରିଲେଣି। 2024 ଅପେକ୍ଷା କର, ଭୋଟରେ ଲୋକ ଦେଖେଇ ଦେବେ ଜଗନ୍ନାଥଙ୍କର ଆଶୀର୍ବାଦ କାହା ପ୍ରତି ଅଛି, ଆମେ ସମସ୍ତେ ଜନସାଧାରଣ ଜାଣିଦେବା।